ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମାଣବସାର ହାର୍ଦ୍ଦିକ ଅଭିନନ୍ଦନ। ଆଜି ମାଣବସା ଗୁରୁବାର, ମାଣ ଆଜି ବସିବ। ସେଥିପାଇଁ ଦେଖନ୍ତୁ, ମୁଁ ସକାଳ 4:30 ଏବେ ହେଇଛି, ମୁଁ ରେଡ଼ି ହେଇସାରିଲିଣି। ଛାତ ଉପରକୁ ଯିବି। ଆମର ଛାତ ଉପରେ ଠାକୁର ଘର, ସେଇଠି ପୂଜା କରିବି। ଆଉ ଆପଣମାନଙ୍କୁ ଦେଖେଇବି ସବୁ ଚିତା କେମିତିଆ ପକେଇଛି। ଆଉ ରୁହନ୍ତୁ, ଆଜି ମୋ ସାଙ୍ଗରେ ପୁରା ରୁହନ୍ତୁ ଦିନ ଯାକ, ଆଉ ଦେଖିବେ ମୁଁ ସବୁ କ'ଣ କ'ଣ କରିଛି। ଏଇଠି ଦେଖନ୍ତୁ, ମୁଁ ଠାକୁର ଘରେ ମାଣ ବସେଇ ବୋଲି ସବୁ ସଜାଡ଼ିକି ଖଟୁଲି, ଚିତା, ସେପଟେ ଫୁଲ ଫଳ ସବୁ ସଜାଡ଼ିକି ରଖିଛି। ଏବେ ମାଣ ବସେଇବି। ଏବେ ମୁଁ ମାଣ ବସେଇ ସାରିଲିଣି। ଦେଖନ୍ତୁ, ଭୋଗ ପାଇଁ ଏଠି ଫଳମୂଳ ସଜାଡ଼ି ରଖିଛି। ଏଠି ଦେଖନ୍ତୁ, 10 ପ୍ରକାର ଜିନିଷ ନେଇକି ମୁଁ କରିଛି ଏ ପଣାଟା। କଦଳୀ, ଗୁଡ଼, ଛେନା, କ୍ଷୀର ଆଉ ଅରୁଆ ଚାଉଳ, ଗୁଆ ଘିଅ, ତାପରେ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଏମିତିକି 10 ପ୍ରକାର ଜିନିଷ ନେଇଛି, ନେଇକି ପଣା କରିଛି। ଏଠି ପଞ୍ଚାମୃତ ସଜାଡ଼ିକି ରଖିଛି। ତାପରେ ଆଉ ସବୁ କ'ଣ କରିଛି ଆପଣଙ୍କୁ ଦେଖେଇବି। ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ସବୁ ଚିତା ପକେଇଛି। ଆପଣମାନେ କମେଣ୍ଟ କରି ନିଶ୍ଚୟ କହିବେ ଭଲ ହେଇଛି କି ନାହିଁ। ଦେଖନ୍ତୁ, ମୁଁ ବାହାରୁ ପୁରା ପକେଇ ଆସିଛି, ବାହାରୁ ପୁରା ଆମର ଅଗଣା, ଚଉରା ସବୁଠି ପକେଇ ଦେଇଛି। ନିଶ୍ଚୟ କମେଣ୍ଟ କରି କହିବେ ଭଲ ହେଇଛି କି ନାହିଁ। ପୁରା ଦେଖାଉଛି ଆପଣଙ୍କୁ କେମିତିଆ ଚିତା ପକେଇଛି। ଦେଖନ୍ତୁ, ସବୁଠି ତ ପଡ଼ିବ ନିଶ୍ଚୟ, ସେଥିପାଇଁ ଲାଷ୍ଟ ପାଳି ନା, ମୁଁ ସବୁଠି ପୁରା ପକେଇ ଦେଇଛି। ଖାଉ, ସେ ଖାଉଛି, ତାଙ୍କ ପାଇଁ ହେଇଛି ସବୁ। ଆଉ ଦେଖନ୍ତୁ, ମୋ ଗ୍ୟାସ୍କୁ ମୁଁ କେମିତି ସଜାଇକି ଦେଇଛି। ଏଠି ତ ଆଉ ଚୁଲି ନାହିଁ, ଗ୍ୟାସ୍ରେ ହିଁ ମୁଁ ଚିତା ପକେଇ ଦେଇଛି। ଏବେ ମୁଁ ବହି ପଢ଼ିବାକୁ ପଳେଇ ଆସିଛି। ମୋ ପୁଅ ଜମା ସକାଳୁ ଉଠେନି, ଆଜି ଉଠିଛି ଶଙ୍ଖ ଫୁଙ୍କିବ ବୋଲି। ସେଠି ସେ ଛିଡ଼ା ହେଇଛି, ଶଙ୍ଖ ଫୁଙ୍କିବ ବୋଲି ଆଜି ଉଠିଛି। ଏବେ ଦେଖନ୍ତୁ, ମୁଁ ସବୁ ପିଠା ଗଢ଼ି ସାରିଲିଣି। କେତେ ପ୍ରକାର ପିଠା ଦେଖନ୍ତୁ କରିଦେଇଛି ଏଠି। ସବୁ ପିଠା ହେଇସାରିଲାଣି। ଆଉ ଭୋଗ ଲଗେଇବି ବୋଲି 10 ପ୍ରକାର ମୁଁ ଏଠି କରିସାରିଲିଣି ପିଠା।
ଏଠି ଦେଖନ୍ତୁ, ଏଣ୍ଡୁରିର ସାଧା ଗୋଟେ, ଆଉ ଏଇଟା ପୁର ଭଲା। ଏଠି ବୁଢ଼ା ଚକୁଳି, ମୁଁ ଛୋଟ ଛୋଟ ବୁଢ଼ା ଚକୁଳି କରେ। ଏଠି ହେଉଛି ଚିତଉ ପିଠା, ଚକୁଳି ପିଠା। ଏଇଟା ଦେଖନ୍ତୁ, କାକରାର ଦୁଇ ପ୍ରକାର ପିଠା। ଏଇଟା ମଣ୍ଡା ପିଠାର ଗୋଟେ ପ୍ରକାର। ଏଠି ଦେଖନ୍ତୁ, ତରଣ କରିଦେଇଛି, 10ଟା ମଣ୍ଡା ଭୋଗ ଲଗେଇବି ବୋଲି ତାକୁ ବି ରଖିଦେଇଛି। ଏବେ ଯାଉଛି ମୁଁ ଠାକୁରଙ୍କ ପାଖରେ ଭୋଗ ଲଗେଇବି, ଆଉ ତାପରେ କ'ଣ ସବୁ କରିବି ଆପଣମାନଙ୍କୁ ଦେଖେଇବି।
ଆଜି ରୋଷେଇ ସରିବନି କି?
ହଁ, ସରିଲାଣି ପା, ସରିବନି କାହିଁକି? ସରିଲାଣି ନା।
ଏତେ ବେଳ ହେଲାଣି କ'ଣ ଆଉ?
ଲାଷ୍ଟ ପାଳି, ସେଥିପାଇଁ 10ଟା ଆଇଟମ୍ ହେଇଛି। ଠାକୁରଙ୍କୁ ଦିଆହବ ଭୋଗ।
ହଁ ହଁ
ଆସ ଦେଖିବ କ'ଣ ସବୁ କରିଛି।
କ'ଣ କରୁଛ ଦେଖିବା।
ଏଠି ଦେଖ, ପ୍ଲେନ୍ ରାଇସ୍। ଏଇଟା ଦେଖ, ଗୋଟେ ଦହି କଦମ୍ବା ଦହି ଭାତ ହେଲା, ଫ୍ରୁଟ୍ସ ପଡ଼ିଛି, ହେଇଛି ଲକ୍ଷ୍ମୀଙ୍କ ଫେଭରେଟ୍ ହେଲା ଦହି ବାଇଗଣ, ଶାଗ ଭଜା।
ହୁଁ ହୁଁ ହୁଁ
ଏଇଟା ମିଠା ଭାତ।
ହୁଁ ହୁଁ
ଏଇଟା ହେଉଛି କଦଳୀ ଭଜା, ଆଉ ଏଇଟା ହେଉଛି ମୂଳା ଆଳୁ ଭଜା, ଡାଲମା। ଆଉ ଦେଖ କ୍ଷୀରି, ଦେଖ କ୍ଷୀରି କେମିତିଆ ହେଇଛି।
ଆଚ୍ଛା, ବଢ଼ିଆ ହେଇଛି, ରାବିଡ଼ି ଭଳିଆ।
ଦେଖ, ଆଉ ଗୋଟେ ତରକାରୀ।
ମିକ୍ସ ତରକାରୀ ନାଇଁ?
ହଁ, କୋବି ଫୋବି ସବୁ ମିଶିକି।
ତରକାରୀ ଏଇଟା ବଢ଼ିଆ।
ଦେଖିଲ, 10ଟା ଆଇଟମ୍ ହେଲା। ଗଲ ଯାଉଛି ଭୋଗ ଦେଇକି ଆସେ, ତାପରେ ଖାଇବ, ବୁଝିଲ?
ହଉ, ଠିକ।
ଠାକୁରଙ୍କ ପାଖରେ ଭୋଗ ଦେଇକି ଆସେ ଆଗ।
ହଉ, ଠିକ। ପତ୍ର ଗୁଡ଼ା ଖାଉଛି।
ଭୋଗ ଦେବି କେମିତି? ଆସିକି ବସିଗଲେଣି। ଗଲା ଭାରି, ଗଲା ଭାରି। ଭୋଗ ଦେଲେ ପଳେଇ ଆସିବନି ତ? ଘଣ୍ଟି ବଜେଇଲେ ଏ ସେଇଠି ବସିଛି ବା। ଦୌଡ଼ିକି ଏଠୁ ଆସିବ। ନିଅ, ଖାଅ ଡାଲମା। ବାବୁ ଆସେ, ବଢ଼ା ହେଇଗଲାଣି, ଖାଇବୁ। ଏଠି ସେ କ'ଣ ଖାଇବ କି? ବେଶୀ ଖାଇବନି ବା।
ଦେ।
ବାବୁ ଆସେ, ଏବେ ଖାଇକି କୁହ କେମିତି ଲାଗୁଛି। ବାବୁ, କାଉଣ୍ଟ କଲୁ କେତେ ପ୍ରକାର ହେଇଛି? କରିପାରିବୁ?
ଦେଖିବା।
ହୁଁ, ଦେଖିବା।
1, 2, 3, 4, 5, 6, 7, 8, 9।
10 ହେଇଛି।
କେମିତି ଡାଲମା?
ହଁ, ସେ ତତେ କୋଉଟା ୟା ଭିତରୁ ଭଲ ଲାଗୁଛି?
ମତେ ସବୁ ଭଲ ଲାଗୁଛି।
ଆଉ ଏଇଟା ବେଶୀ ଭଲ ଲାଗୁଛି କହୁଛୁ?
ହୁଁ, ଏଇଟା ଭଲ ଲାଗୁଛି, ସବୁ ଭଲ ଲାଗୁଛି।
ଏଇଟା କ'ଣ କହିଲୁ?
ଦହି ପଖାଳ ବା।
ପଖାଳ ନୁହଁ, ଦହି କଦମାର କ'ଣ କହନ୍ତି ତାକୁ ଗୋଟେ।
ଦହି କଦମା।
ମୋ ପୁଅ, ମୋ ଯୋଗୁଁ ଆଜି ମୋ ପୁଅର ବନ୍ଦ ହେଲା ସ୍କୁଲ ଆଉ। ନାଇଁ?
ହଁ।
ଆଉ ଏତେ ଶୀଘ୍ର ମୁଁ କେତେ କ'ଣ କରିବି, କିଛି କରିପାରିଲିନି ଆଉ ତାର
ତୋ ଯୋଗୁ କାହିଁକି ବନ୍ଦ?
ଡେରି ହେଲା ଆଉ।
ତିନି ଜଣ ତ ଲକ୍ଷ୍ମୀ ମାଙ୍କ ପୂଜା କଲ ଆଉ ମିଶିକି ଆଉ।
ଲକ୍ଷ୍ମୀ ମାଙ୍କ ଯୋଗୁଁ ହେଲା ଆଉ ପୂଜା ହେଲା। ଆଉ ଏତେ ସକାଳୁ ମୁଁ କରିପାରିଲିନି, ଆଉ କ'ଣ କରିବି? ଲକ୍ଷ୍ମୀ ମାଙ୍କ ପାଇଁ ଆଜି 10 ପ୍ରକାର ଖାଉଛ।
ମସ୍ତ ଆଇଟମ୍ ହେଇଛି।
ବଢ଼ିଆ ହେଇଛି।
ହୁଁ।
ସେଇଟା ପୁଅ କହୁଛି କ'ଣ ଭଲ ଲାଗୁଛି ଦହି
ଏମିତି ଏଇଟା କରିନେ ପୁଅ ଖାଇବ ଯେ ତ ନେଇଯିବ।
ଆଉ ତାକୁ ଆଉ ଟିକେ ଦେଇଦିଅ ଆଉ।
ଆଉ ନେଇଯା ଏଠୁ।
ଆଉ ଅଛି।
ନାଇଁ, ନେଇଯାଅ, ଏଠି ମୁଁ ଖାଇବିନି, ନେଇଯା, ହାତରେ ନେଇଯା।
ତମର ଅଧିକ ନା?
ମୁଁ ଏଇଟା କରିନି। ମୋର ଭାତ ଅଧିକା ହେଇଯିବ, ତମେ ଖାଇବନି?
ହଁ, ଖାଇବି। ତମେ ଖାଇସାର, ମୁଁ ଖାଇବି। ଆଉ କ'ଣ ଦରକାର ହବ ଦେଇ ଦେଇକି ତାପରେ ଖାଇବି ଏକାଥରେ। ଆଉ ଶୀଘ୍ର ଖିଆ ହବ ନା, ପୁଣି ମାଣ ଉଠିବ। ଶୀଘ୍ର ଖିଆ ପିଆ କଲେ ପୁଣି ସୂର୍ଯ୍ୟ ଅସ୍ତ ପୂର୍ବରୁ ହିଁ ସନ୍ଧ୍ୟା ଦିଆହବ, ମାଣ ଉଠିବ। ଭଲ ହଉଛି ତ ସବୁ? ହଁ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଖା ବାବୁ, ସବୁ ଫିନିଶ କରିବୁ। ତତେ ବହୁତ କମ୍ କମ୍ ଦେଇଛି ସବୁ।
ସବୁ ଜଗି ଜଗି ମୂଳାଟାକୁ ଲୁଣିଆ କରିଦେଇଛ, ଆଉ ସବୁ ଠିକ୍।
ମୂଳା ଲୁଣ?
ଟିକେ ଲୁଣିଆ ହେଇଯାଇଛି।
ଅଳ୍ପ କରିଥିଲି, ଲୁଣ ଟିକେ ଅଧିକ ହେଇଗଲା।
ଆଉ ସବୁ ଠିକ୍ ହେଇଛି।
ସେଇଆ ହେଇଯାଇଥିବ ଆଉ ଟିକେ ଲୁଣ ଅଧିକ ହେଇଯାଇଥିବ, ବେଶୀ ଲୁଣ ହେଇନଥିବ ବୋଧେ।
ଟିକେ ହେଇଛି ଟିକେ।
ଲୁଣିଆ ହେଇଯାଇଛି ନା? ହଉ।
ଆଉ ସବୁ ଅପଡ଼େଟ୍।
ହଉ, ଆଉ କ'ଣ କରିବି, ହେଇଯାଇଛି। ମାନେ ମୁଁ ସନ୍ଧ୍ୟା ଆଳତି କରିସାରିଲିଣି ଆଉ ମାଣ ବି ଉଠେଇ ସାରିଲିଣି। ଏ ବର୍ଷର ମାଣବସା ସରିଲା। ଆଉ ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ପୁଣି ଆର ବର୍ଷ ମାଣବସା ଆସିବ। ଆଉ ଏଥର ତ ମୁଁ ସବୁ କ'ଣ କଲି ଆପଣମାନଙ୍କୁ ଦେଖେଇଲି, ଦିନ ଯାକର ଭିଡ଼ିଓ ଦେଖେଇଲି। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ମା ଲକ୍ଷ୍ମୀ। ମୋ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ବଢ଼ିଆ ଭିଡ଼ିଓରେ।